ପ୍ରତ୍ୟେକ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଜରୁରୀ କଥା ଗୁଡ଼ିକ ନିହାତି ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ। କଥା ଗୁଡ଼ିକ ନିହାତି ମନକୁ କଷ୍ଟ ଦେଇପାରେ, କିନ୍ତୁ ଏହା ପ୍ରକୃତରେ ସତ୍ୟ ଅଟେ। ତେବେ ଆସନ୍ତୁ, ଡେରି ନ କରିକି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆମେ ଆରମ୍ଭ କରିବା। ଯଦି ଖୁସି ପାଇଁ କାମ କରିବ, ତାହେଲେ କେବେ ବି ତୁମକୁ ଖୁସି ମିଳିବ ନାହିଁ। କିନ୍ତୁ ଯଦି ତୁମେ ଖୁସି ହୋଇକି କାମ କରିବ, ତାହେଲେ ସଫଳତା ଏବଂ ଖୁସି ଦୁଇଟି ଯାକ ତୁମକୁ ହିଁ ମିଳିବ। ଯଦି ତୁମେ ମଦ ପିଇକି ମନ୍ଦିର, ମସଜିଦ୍, ଗୁରୁଦ୍ୱାର, ଚର୍ଚ୍ଚ ଯାଉନାହଁ, ତାହେଲେ ଘରକୁ କେମିତି ଯାଉଛ, ଯେଉଁଠି ତୁମକୁ ଜନ୍ମ ଦେଇଥିବା ମା, ଭଲ ପାଇବାର ଭଉଣୀ, ସମ୍ମାନ ଦେବାର ପତ୍ନୀ, ସାଥ ନିଭେଇଥିବା ଭାଇ ଏବଂ ସାହାରା ଦେବା ବାପା ରୁହନ୍ତି? କାରଣ ଘର ତ ଏକ ମନ୍ଦିର ହୋଇଥାଏ ନା। କାଦୁଅରେ ଗୋଡ଼ ପଡ଼ିଗଲେ ନଳ ପାଖକୁ ଯିବା ଉଚିତ ଗୋଡ଼ ଧୋଇବା ପାଇଁ, କିନ୍ତୁ ନଳକୁ ଦେଖିକି କାଦୁଅକୁ ଯିବା ଉଚିତ ନୁହେଁ, କେହି ବି ଯାଉନଥିବେ। ସେମିତି ସେହିପରି ଜୀବନରେ ଖରାପ ସମୟ ଆସିଲେ ପଇସାର ସଦୁପଯୋଗ କରିବା ଉଚିତ। ଖରାପ ସମୟରେ ପଇସାକୁ ଠିକ୍ ବାଟରେ ଲଗାଇବା ଉଚିତ, କିନ୍ତୁ ପଇସାକୁ ଦେଖି ଖରାପ ରାସ୍ତାକୁ ଯିବା ଉଚିତ ନୁହେଁ। ମଣିଷ ଯେତେବେଳେ କିଛି ଭୁଲ କିମ୍ବା ପାପ କରିଥାଏ, ସେ ଏପଟ ସେପଟ, ଡାହାଣ ବାମ ଏସବୁ ଆଡ଼େ ଦେଖିକି ଏସବୁ କରୁଥାଏ, ଭୁଲ କାମ କରୁଥାଏ କିମ୍ବା ପାପ କରୁଥାଏ, କିନ୍ତୁ ଉପରକୁ ଦେଖିବା ଭୁଲି ଯାଇଥାଏ। କାରଣ ଉପରେ ଜଣେ ବସିଛନ୍ତି, ସେ ହେଉଛନ୍ତି ଭଗବାନ। ସେ ଉପରକୁ କେବେ ବି ଚାହିଁନଥାଏ। ଗୀତାରେ ପଢ଼ିଥିଲି, ଶରୀର ମରିଯାଏ କିନ୍ତୁ ଆତ୍ମା ସବୁବେଳେ ଜୀବିତ ହୋଇ ରହିଥାଏ। କିନ୍ତୁ ଆଜିକାଲି ସବୁବେଳେ ଆମେ ଦେଖୁଛେ କି ଶରୀର ବଞ୍ଚିଛି, କିନ୍ତୁ ଆତ୍ମା ହିଁ ମରିଯାଇଛି। କାହା ଭିତରେ ମଣିଷ ପଣିଆ ହିଁ ରହିନାହିଁ। ମଣିଷଠାରୁ ମଣିଷକୁ ଦୂରେଇ ଦେବା ପରି ଦୁଇଟି ଜିନିଷ, ପ୍ରଥମ ଜିନିଷ ହେଉଛି ପଇସା ଏବଂ ଦ୍ୱିତୀୟଟି ହେଉଛି ଅନ୍ୟର କଥା। ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ସାଙ୍ଗମାନେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ଆଉ କମେଣ୍ଟରେ ଆପଣ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଜିଲ୍ଲାର ନାଁ ନିହାତି ଭାବରେ କମେଣ୍ଟରେ ଲେଖିବେ। ଓଡ଼ିଶାର କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଜଣାଇବେ। ପର ସ୍ତ୍ରୀ କେବଳ ବେଡ଼୍ରେ ହିଁ ସାଥ ଦେଇପାରିବ, କିନ୍ତୁ ଯେତେବେଳେ ମଣିଷ ବିମାରରେ ପଡ଼ିଥାଏ ନା, ହସ୍ପିଟାଲକୁ ଯାଇଥାଏ ନା, ସେତେବେଳେ କେବଳ ନିଜର ପତ୍ନୀ ଆଉ ପରିବାର ଲୋକ ହିଁ କାମରେ ଆସିଥାନ୍ତି। ପର ସ୍ତ୍ରୀ ସେତେବେଳେ କାମରେ ଆସିନଥାଏ। ସେଥିପାଇଁ ଜୀବନରେ କେବଳ ନିଜ ପରିବାର ସହିତ ହିଁ ଭଲ ପାଇବା ହେବା ଉଚିତ, ପ୍ରେମ ହେବା ଉଚିତ, ଅନ୍ୟ ସ୍ତ୍ରୀ ସହିତ ନୁହଁ। ଜୀବନ କେବଳ ତୁମକୁ ଥରେ ହିଁ ମିଳିଛି, ତେଣୁ ଲୋକ କ'ଣ କହିବେ ଏହା ଭାବିକି ନିଜକୁ କେବେ ପଛୁଆ କର ନାହିଁ। ସବୁବେଳେ ଆଗକୁ ଆଉ ଲକ୍ଷ୍ୟସ୍ଥଳରେ ହିଁ ଆଗେଇ ଚାଲ, ଦେଖିବ ସଫଳତା ନିଶ୍ଚୟ ପାଇବ। ଆଉ ଲୋକେ କ'ଣ କହିବେ ସେ କଥା କେବେ ବି ଭାବ ନାହିଁ। ତୁମେ ଭଲ କାମ କଲେ ବି ଲୋକମାନେ କହିବେ, ଆଉ ତୁମେ ଖରାପ କାମ କଲେ ବି ଲୋକମାନେ କହିବେ। ତେଣୁ ସେମାନଙ୍କ କଥାକୁ ବିଲକୁଲ ବି ଭାବ ନାହିଁ। ଜଣେ ସ୍ତ୍ରୀକୁ ଛୁଆ ଜନ୍ମ କରିବା ପାଇଁ 206 ହାଡ଼ ଭାଙ୍ଗିବାର ସମାନ କଷ୍ଟ, ସେତିକି କଷ୍ଟ ହୋଇଥାଏ। 206ଟା ହାଡ଼ ଭାଙ୍ଗିଗଲେ ଯେତିକି କଷ୍ଟ, ସେତିକି ହିଁ କଷ୍ଟ ହୋଇଥାଏ। କିନ୍ତୁ ଜଣେ ପୁରୁଷକୁ ଯଦି ଏମିତି କଷ୍ଟ ହୁଏ ନା, ତାହେଲେ ତାଙ୍କର ଜୀବନ ମଧ୍ୟ ଚାଲିଯାଇପାରେ। ସେଥିପାଇଁ ସବୁବେଳେ ନାରୀମାନଙ୍କୁ ସମ୍ମାନ କରନ୍ତୁ, ସବୁବେଳେ ତାଙ୍କର ଇଜ୍ଜତ କରନ୍ତୁ। ନାରୀର ବର୍ବାଦୀ ସେଇଦିନଠାରୁ ଆରମ୍ଭ ହୋଇଯାଏ, ଯେଉଁଦିନ ଅନ୍ୟ ପୁରୁଷଠାରୁ ନିଜର ପ୍ରଶଂସା ଶୁଣିବାର ଅଭ୍ୟାସ ତା'ର ହୋଇଯାଏ। ଏକଥା ନିରାଟ ସତ୍ୟ ଅଟେ। କଥାଟା ବାଧିଥିଲେ ବି ଏହା ସତ୍ୟ ଅଟେ। ଭଲ ପୁରୁଷ ସେହି ହୋଇଥାଏ, ଯିଏକି ରାଗ ସମୟରେ ମଧ୍ୟ ନାରୀମାନଙ୍କ ସହିତ କେମିତି କଥା ହେବା ଉଚିତ ସେଇ ସଂସ୍କାରକୁ ଭୁଲି ନଥାଏ। ରାଗ ସମୟରେ ବି ସେମିତି କଥା ହୋଇଥାଏ ଯେମିତି ଶାନ୍ତ ସମୟରେ କଥା ହୋଇଥାଏ। ସିଏ ହିଁ ଅସଲରେ ପୁରୁଷ ହୋଇଥାଏ। କମ୍ ପଢ଼ାଲେଖା ନାରୀମାନେ ହିଁ ଘର ବସେଇଥାନ୍ତି, କିନ୍ତୁ ଅଧିକ ପଢ଼ିଥିବା ନାରୀମାନେ କୋର୍ଟର ଚକର ଲଗେଇଥାନ୍ତି। କୁଆଁରା ମଣିଷମାନଙ୍କ ସହିତ କେବେ ମଧ୍ୟ ଯୁକ୍ତି କରିବା ଉଚିତ ନୁହେଁ, କାହିଁକି ନା ତାଙ୍କୁ କଥା ଶୁଣିବାର ଆଉ ସହିବାର ଅନୁଭବ ହିଁ ନଥାଏ। ତାଙ୍କ ସହିତ ଯୁକ୍ତି କରିବା ବେକାର ଅଟେ। ମାଆଙ୍କୁ ଅସଲି ଖୁସି ସେତେବେଳେ ହେଉଥାଏ, ଯେତେବେଳେ ଶାଶୁଘରୁ ଝିଅ ହସି ହସିକି ବାପ ଘରକୁ ଆସିଥାଏ। ସାଙ୍ଗମାନେ, ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଶୁଣୁଛନ୍ତି, ଦେଖୁଛନ୍ତି। ତେବେ ଯଦି ଭିଡ଼ିଓଟି ଭଲ ଲାଗୁଛି ଆଉ ଶିଖିବାକୁ କିଛି ମିଳୁଛି, ନିହାତି ଗୋଟେ ଲାଇକ୍ କରିବେ। ଯେତେବେଳେ ଗରିବୀ ବା ଗରିବ ଯେତେବେଳେ ଆସିକି ଆମ ଦ୍ୱାର ଆଗରେ ଦସ୍ତଖତ କରିଦିଏ, ଦସ୍ତଖତ ଦେଇଦିଏ, ସେତେବେଳେ ପ୍ରେମର ଝରକା, ପ୍ରେମ ଝରକା ବାଟ ଦେଇକି ବାହାରକୁ ହିଁ ଚାଲି ଯାଇଥାଏ। ସେଇଠି ଆଉ ସେ ରହେ ନାହିଁ।
ଚରିତ୍ରହୀନ ନାରୀଠାରୁ କେବେ ବି ରାୟ ବା ନିଷ୍ପତ୍ତି ନେବା ପୂର୍ବରୁ ଯେଉଁ ରାୟ ନିଆଯାଏ, ସେସବୁ କେବେ ନେବେ ନାହିଁ ଏବଂ ପଇସା କେବେ ବି ତାଙ୍କଠାରୁ ଉଧାର ଆଣିବେ ନାହିଁ, କାରଣ ଏହି ଦୁଇଟି ଜିନିଷ ତୁମକୁ ସଙ୍କଟରେ ନିଶ୍ଚୟ ପକାଇପାରେ। ଏହା ନିହାତି ସମସ୍ତେ ମନେ ରଖିବେ, ଏହା ସତ୍ୟ ଅଟେ। କେବଳ ନାରୀ ହିଁ ନୁହେଁ, ପୁରୁଷ ମଧ୍ୟ ଜଣେ ନାରୀର ହୋଇକି ମଧ୍ୟ ପୁଣି ଥରେ ଆଉ ଜଣେ ନାରୀର ହୋଇଥାଏ। ପୁରୁଷ କେବଳ ନିଜର ଖରାପ ସମୟରେ ହିଁ ଜଣେ ନାରୀର ସାଥ ଚାହିଁଥାଏ। ଭଲ ସମୟ ଆସିବା ପରେ ପୁରୁଷ ନିଜର ଲୋକମାନଙ୍କୁ ହିଁ ମନେ ପକାଇଥାଏ। ସବୁ କଥାର ସଫାଇ କେବେ ବି ଦିଅ ନାହିଁ ମୋର ଭାଇ, କାରଣ ତୁମେ ମଣିଷ, ସାବୁନ ନୁହଁ। ସାବୁନର କାମ ହେଉଛି ସଫା କରିବା, ତୁମର କାମ ହେଉଛି କାମ କରିବା। ତ ତୁମେ ସବୁ କଥାରେ ଅନ୍ୟ ଜଣଙ୍କୁ କେବେ ବି ସଫାଇ ଦିଅ ନାହିଁ। ଏମିତି ହେଲେ ସାରା ଜୀବନ ତୁମେ ସଫାଇ ହିଁ ଦେଉଥିବ। ତୁମେ ସଫଳ ନ ହେବାର ମୁଖ୍ୟ କାରଣ ଦିନ ସାରା ରାତି ସାରା ଫୋନ୍ ଚଲାଇବା, ସକାଳୁ ଜଲ୍ଦି ନ ଉଠିବା, ସମୟର ଉପଯୋଗ ନ କରିବା, ସମୟର ମୂଲ୍ୟକୁ ନ ବୁଝିବା, ଏହା ଭାବିଦେବା କି ମୋର ଭାଗ୍ୟ ହିଁ ଖରାପ ଅଟେ। ଯେଉଁମାନେ ଏସବୁ କାମ କରନ୍ତି ଆଉ ଏଇ ଚାରିଟା କାମ ଖାସ୍ କରି ଯେଉଁମାନେ କରନ୍ତି, ଜୀବନରେ କେବେ ବି ସେମାନେ ସଫଳ ହୋଇପାରନ୍ତି ନାହିଁ। ଏହା ବାଧିଲେ ମଧ୍ୟ, ମନକୁ କଷ୍ଟ ଦେଲେ ମଧ୍ୟ ଏହା ହିଁ ସତ୍ୟ ଅଟେ। ଆଜିକାଲି ଭଲ କଥା ଏବଂ ଭଲ ବ୍ୟବହାରରେ ଇଜ୍ଜତ କେବେ ବି ମିଳିନଥାଏ ସାହେବ। ପାଖରେ ପଇସା ଅଛି ଯଦି, ସେ କେହି ମଧ୍ୟ ତୁମକୁ ମୁଣ୍ଡ ନୁଆଁଇକି ନମସ୍କାର କରେ ଆଉ କରିବ ମଧ୍ୟ। ଏକଥା ମଧ୍ୟ ସତ୍ୟ ଅଟେ। ଆଉ ଯଦି ଯାହା ପାଖରେ ପଇସା ନଥାଏ, ତୁମେ ଯେତେ ବି ଭଲ ବ୍ୟବହାର କର, ଯେତେ ବି ଭଲ କଥା କୁହ, ତୁମକୁ କେହି ବି ସମ୍ମାନ ଦିଅନ୍ତି ନାହିଁ, କେହି ବି ତୁମକୁ ତୁମ ଆଗରେ ମୁଣ୍ଡ ନୁଅନ୍ତି ନାହିଁ। ଏହା ସତ୍ୟ ଅଟେ। ସିଂହ ସହିତ ରହିବ ତ ସେ ତୁମକୁ ଜୀବନରେ ସଂଘର୍ଷ କରିବା ଶିଖେଇବ, କିନ୍ତୁ ତୁମେ ଯଦି ଗଧମାନଙ୍କ ସାଙ୍ଗରେ ରହିବ, ସେ ତୁମକୁ ସବୁ ପରିସ୍ଥିତିରେ ମୁଣ୍ଡ ତଳକୁ କରିବା ହିଁ ଶିଖେଇବ। ସେ କେଉଁ ପରିସ୍ଥିତି ସହିତ ଲଢ଼ିପାରିବନି। ଯଦି କିଛି ଖରାପ ସମୟ ଆସିଲା, ଖରାପ ପରିସ୍ଥିତି ପଡ଼ିଲା, ସେ କେବେ ବି ତା ସହିତ ଲଢ଼ିପାରିବନି। ଏକଥା ସତ୍ୟ ଅଟେ। ତ ଗଧମାନଙ୍କ ସାଙ୍ଗ ଯଦି ଯେଉଁମାନେ ହେଉଛ, ଶୀଘ୍ର ଛାଡ଼ିଦିଅ, କାରଣ ଜୀବନରେ ତୁମର ବିପତ୍ତି ସେଇଦିନଠୁ ହିଁ ଆରମ୍ଭ ହେଇଯିବ। ଚାରି ଚାରି ଜଣ ଝିଅ ସେହି ଗୋଟିଏ ଅଗଣାରେ ହିଁ ଖେଳି କୁଦିକି ଶାଶୁଘର ବିଦା ହୋଇଥାନ୍ତି, କିନ୍ତୁ କିଛି ବୋହୂମାନେ ଆସିକି ସେଇ ଘରକୁ ମାପି ଦେଇଥାନ୍ତି ସାଙ୍ଗେ ସାଙ୍ଗେ ଆଉ କୁହନ୍ତି କି ଘର ବହୁ ଛୋଟ ଅଛି। ଯଦି ଘର ବହୁତ ଛୋଟ ଅଛି, ତାହେଲେ ସେଇ ଘରେ ଚାରି ଚାରି ଜଣ ଝିଅ 18-20 ବର୍ଷ ରହିକି କେମିତି ବିବାହ ହେଲେ କୁହନ୍ତୁ? ଏହା ଲୋକମାନଙ୍କର ମାନସିକତା ହେଇଗଲାଣି। ଝିଅ ତ ଝିଅ ହୋଇଥାଏ, ବୋହୂ ହେଲା ପରେ ତା'ର ବ୍ୟବହାର, ଆଚାର ବ୍ୟବହାର, ଏସବୁ ଚାଲିଚଳନ ସବୁ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗେ। ଏହା ସତ୍ୟ କି ନାହିଁ କହିବେ। ଯଦି ତୁମକୁ କେହି ନାରୀ ବାରମ୍ବାର ମନେ ପଡ଼ିଥାଏ, ତାହେଲେ ବୁଝିଯାଅ କି ତା'ର ବ୍ୟବହାର କିମ୍ବା ତା'ର ସୁନ୍ଦର ଚେହେରା ତୁମକୁ ଅଧିକ ପସନ୍ଦ ଆସିଛି, ସେଥିପାଇଁ ତୁମକୁ ସେ ନାରୀ ଜଣକ ବାରମ୍ବାର ମନେ ପଡ଼ୁଛି। ଖାଲି ପକେଟରେ ନା ଦୋସ୍ତି ବା ସାଙ୍ଗସାଥିର ସମ୍ପର୍କ ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ, ତିଷ୍ଠି ରହିଥାଏ, ନା ଭଲ ପାଇବା ରହିଥାଏ ବା ପ୍ରେମ ରହିଥାଏ? କେହି ରହିନଥାନ୍ତି। ଏଇ କଥା ବିଲକୁଲ ସତ୍ୟ ଅଟେ। ଯଦି ତୁମ ନଜରରେ ଅନ୍ୟର ଭଉଣୀମାନେ ମାଲ ବା ଫଟାକା ହୋଇଥାନ୍ତି, ତାହେଲେ ଅନ୍ୟ ନଜରରେ ବି ତୁମର ଭଉଣୀ ଓ ଝିଅମାନେ ହିଁ ମାଲ ବା ଫଟକା ହିଁ ହୋଇଥାନ୍ତି। ସେଥିପାଇଁ ନିଜର ଭାବନାକୁ ବଦଳାଇ ଦିଅ, ସବୁକିଛି ହିଁ ଠିକ୍ ହୋଇଯିବ। ଖତରନାକ ମଣିଷର ତିନୋଟି ସଂକେତ ମନେ ରଖ। ଅଧିକ ସମୟ ଏକଲା ରହିଥାନ୍ତି, ସବୁ ପରିସ୍ଥିତିରେ ଶାନ୍ତ ରହିଥାନ୍ତି, କାହାକୁ ବି ଡରି ନଥାନ୍ତି। ଏମାନେ ହେଉଛନ୍ତି ଖତରନାକ ମଣିଷମାନଙ୍କର ଗୋଟିଏ ଗୋଟିଏ ସଂକେତ। ଏ ତିନୋଟା ଯାକ ସଂକେତ ଯାହା ପାଖରେ ଥିବ, ଗୋଟିଏ ନୁହେଁ। ଏହା ଦୁନିଆ ଅଟେ ମୋର ସାଙ୍ଗମାନେ। ଏଇଠି ବଞ୍ଚିଥିବା ଲୋକମାନଙ୍କୁ କନ୍ଦେଇଥାନ୍ତି ଆଉ ମରିଯାଇଥିବା ଲୋକଙ୍କୁ କ୍ଷମା ମାଗିଥାନ୍ତି। ତ ଏହାର ମାନେ କ'ଣ ହେଲା? ଯଦି ବଞ୍ଚିଥିବା ଲୋକମାନଙ୍କୁ ତୁମେ କ୍ଷମା ନ ମାଗିପାରୁଛ ଆଉ ମରିଯିବା ପରେ ଜଣେ ଲୋକକୁ ତୁମେ କ୍ଷମା ମାଗୁଛ, ତା'ର ମୂଲ୍ୟ ବି କିଛି ନଥାଏ। ସବୁବେଳେ ବଞ୍ଚିଥିବା ଲୋକ ଯେଉଁମାନେ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କୁ କେମିତି ଆମେ ଭଲରେ ରଖିବା, ଭଲ ବ୍ୟବହାର କରିବା, ତାଙ୍କୁ କେମିତି ସମ୍ମାନ ଦେବା ଆଉ କାହା ଆଖିରେ ବି ଲୁହ ଯେମିତି ନ ଦେବା, ଯଦି ଏଥିପ୍ରତି ଆପଣମାନେ ଧ୍ୟାନ ଦେଇଦେବେ, ତାହେଲେ ମରିଯିବା ପରେ ବି ଆପଣମାନେ ତାଙ୍କୁ କ୍ଷମା ମାଗିବା କିଛି ବି ଦରକାର ନାହିଁ, ତାଙ୍କ ପାଇଁ ଦୁଃଖ କରିବା କିଛି ବି ଦରକାର ନାହିଁ। ଯଦି ବଞ୍ଚିଥିବା ଅବସ୍ଥାରେ ତାଙ୍କୁ ଏତିକି କରିପାରିଲେ, ସେଇଟା ସବୁଠାରୁ ବଡ଼ କଥା। କମ୍ ପଢ଼ିଥିବା ଲୋକମାନଙ୍କ ପାଇଁ ହିଁ ଆମର ମାତୃଭାଷା ବଞ୍ଚିକି ରହିଛି, ନଚେତ୍ ଅଧିକ ପଢ଼ିଥିବା କିଛି ଲୋକମାନଙ୍କୁ ରାମ ନାମ କହିବା ପାଇଁ ମଧ୍ୟ ଲାଜ ଲାଗେ। ଏହା ସତ୍ୟ ଅଟେ। ଯେତେବେଳେ ମାତା ପିତାଙ୍କର ସବୁ କଥା ତୁମକୁ ଖରାପ ଲାଗେ, ଯେମିତିକି ମାତା ପିତା କହିବେ ସେଠାକୁ ଯାଅ ନାହିଁ, ସେ କାମ କର ନାହିଁ, ତା ସାଙ୍ଗରେ ମିଶ ନାହିଁ, କେବଳ ତୁମ ଭଲ ପାଇଁ ହିଁ କୁହନ୍ତି, ତାଙ୍କର କିଛି ସ୍ୱାର୍ଥ ନଥାଏ। ଯଦି ତୁମକୁ ସେତେବେଳେ ତାଙ୍କ କଥାବାର୍ତ୍ତା ସବୁ ଖରାପ ଲାଗେ, ତୁମେ ବୁଝିଯାଅ କି ତୁମେ ଆବାରା ହୋଇଯାଇଛ, ତୁମେ ପାଗଳ ହେଇଗଲଣି ଆଉ ତୁମେ ସବୁଠାରୁ ଖରାପ ବାଟକୁ ଚାଲିଗଲଣି। ଏହି କଥା ସତ୍ୟ ଅଟେ ଆଉ ଆଜିକାଲିକା ସମାଜରେ ଏସବୁ ମଧ୍ୟ ଘଟୁଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ନିହାତି ଜଣାନ୍ତୁ, କିମ୍ବା ଓଡ଼ିଶା ବାହାରୁ ଯଦି ମାନେ ମୋ ସାଙ୍ଗମାନେ ଯଦି କେହି ବି ଭିଡ଼ିଓ ଦେଖୁଛ, ନିହାତି ମୋତେ କମେଣ୍ଟ କରନ୍ତୁ, କିମ୍ବା ଓଡ଼ିଶାରୁ ଯଦି ଦେଖୁଛନ୍ତି ତାହେଲେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି କମେଣ୍ଟରେ ଜଣାନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରି ରଖିବେ। ଆଜି ପାଇଁ ଏତିକି ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଧନ୍ୟବାଦ।